ବ୍ୟାଜ୍ ସଂଗ୍ରହରେ ୱାର୍ଲଡ ରେକର୍ଡ ଇଣ୍ଡିଆର ଅଧିକାରୀ ହୋଇଛନ୍ତି ପୁରୀର ଶ୍ୟାମପ୍ରକାଶ ସେନାପତି। 1992ରୁ ଏଯାବତ୍ ସେ 4600ରୁ ଅଧିକ ବ୍ୟାଜ୍ ସଂଗ୍ରହ କରି ଏହି ନୂଆ ବିଶ୍ୱ ରେକର୍ଡ ହାତେଇଛନ୍ତି। ଅତିଥି, ମଞ୍ଚ ସଂଯୋଜକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ସଦସ୍ୟ ଭାବେ 5000ରୁ ଉର୍ଦ୍ଧ୍ୱ ମଞ୍ଚରେ ସାମିଲ ହୋଇଥିବା ସେ ବ୍ୟାଜ୍ ଗୁଡ଼ିକ, ଯେଉଁ ବ୍ୟାଜ୍ ତାଙ୍କୁ ମିଳିଥିଲା, ତାକୁ ସେ ସଂଗ୍ରହ କରି ଏହି ସୌଭାଗ୍ୟ ହାସଲ କରିଛନ୍ତି। ନିକଟରେ ରାଜଭବନରେ ଆୟୋଜିତ ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ସଫଳ ବ୍ୟକ୍ତିତ୍ୱ ଭାବେ ସେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ପ୍ରଥମ ବ୍ୟାଚ୍ରେ ତାଙ୍କର ନାମ ଉଲ୍ଲେଖ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଦେଶ ଓ ଦେଶ ବାହାରେ ହୋଇଥିବା କାର୍ଯ୍ୟକ୍ରମରୁ ପାଇଥିବା ବ୍ୟାଚ୍ଗୁଡ଼ିକୁ ସେ ସାଇତି ରଖିଛନ୍ତି। ପିଲାବେଳୁ ବାପାଙ୍କ ପ୍ରେରଣାରେ ତାଙ୍କ ଭିତରେ ସଂଗ୍ରହର ରୁଚି ଉଙ୍କି ମାରିଥିଲା। ବିଭିନ୍ନ ଜିଲ୍ଲାରେ ରାଜାଙ୍କର ଡାକ୍ତର ଭାବେ ଦାୟିତ୍ୱ ନିର୍ବାହ କରିଥିବା ତାଙ୍କ ବାପା ସ୍ୱର୍ଗତ ଡାକ୍ତର ବଂଶୀଧର ସେନାପତି ରାଜକୀୟ ଜିନିଷ ସଂଗ୍ରହ କରୁଥିବାରୁ ତାଙ୍କୁ ତାହା ଅନୁପ୍ରାଣିତ କରିଥିଲା।
ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନକୁ ମୁଁ ଯାଏ, କେଉଁଠି ଅତିଥି ଭାବରେ, କେଉଁଠି ମଞ୍ଚ ସଞ୍ଚାଳକ ଭାବରେ। ମୁଁ ପୁରୀ ଜିଲ୍ଲା ଏବଂ ପୁରୀ ବାହାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ମଞ୍ଚକୁ ଯାଇଛି। ଯେତେବେଳେ ଯେଉଁ ଅନୁଷ୍ଠାନ ମୋତେ ବ୍ୟାଚ୍ଟିଏ ପିନ୍ଧେଇ ଦିଅନ୍ତି, ସେ ରିବନ୍ ବ୍ୟାଚ୍ ହେଉ କି ଭେଲଭେଟ୍ କି ସୋଲୋ ବ୍ୟାଚ୍ କି ଫିତା ବ୍ୟାଚ୍ ହେଉ, ସେ ଆଜି ପର୍ଯ୍ୟନ୍ତ ମୁଁ ତାକୁ ସଂଗ୍ରହ କରି ରଖିଥିଲି। ସେ ଯେଉଁ 32 ବର୍ଷର ସାଧନା ଭିତରେ ଆଜି ୱାର୍ଲଡ ରେକର୍ଡ଼ସ ଇଣ୍ଡିଆ ଆଜି ମୋତେ ଯେଉଁ ସମ୍ମାନରେ ଭୂଷିତ କରିଛନ୍ତି, ନିଶ୍ଚିତ ଭାବେ ଏହା ମୋ ପାଇଁ ଗର୍ବିତ।